ତ ଚାଲନ୍ତୁ ଗାଇସ୍, ମୁଁ କେମିତି ଅଛି। ତ ଚାଲନ୍ତୁ ଗାଇସ୍, ତାଙ୍କର କ'ଣ ପାର୍ସଲ୍ ଆସିଛି ସେଇଟା ଓପେନ୍ କରିବା। ତାଙ୍କେ ପୁରା ହଙ୍କାଳିଆ ହେଇଗଲେଣି। ସେତେବେଳୁ ହେଲା ମୋତେ ଖାଇଲା ପଟୁ ମୁଁ ଟିକେ ବସିକି ଟିଭି ଦେଖୁଥିଲି, ତ ସେତେବେଳୁ ଫିଟେ ଆଗିଲ ଫିଟେ ଆଗିଲ। ଟିଭି ତ ଦେଖୁନଥିଲି ମୁଁ, ଆକ୍ଚୁଆଲି ଭିଡ଼ିଓ ଏଡ଼ିଟିଂ କରୁଥିଲି। ତାଙ୍କେ ଯେ ଫିଟେ ଆଗିଲ ଫିଟେ ଆଗିଲ, ମୁଁ କହିଲି ଟିକେ ରୁହ, ମୋର ଏଡ଼ିଟିଂଟା ସରୁ, ତାପରେ ଫିଟେଇବ। ଏବେ ଆଉ ଥରେ ଫିଟେଦା ଆଗିଲ, କ'ଣ କ'ଣ ଆସିଛି ଟିକେ ଦେଖିବା। ହଙ୍କାଳିଆ ମାନଙ୍କ ଭଳିଆ ଏକା ହେଉଛନ୍ତି। ତ ଚାଲନ୍ତୁ, ସେ ବି ଏକ୍ସାଇଟେଡ଼ ଆଉ ତ ସେଥିପାଇଁ ଓପେନ୍ କରିବା, କ'ଣ କ'ଣ ସବୁ ତାଙ୍କର ଆସିଛି ପାର୍ସଲ୍ ଅଫିସରୁ ସେଇଟା ଦେଖିବା। ତ ଚାଲନ୍ତୁ, ବ୍ଲଗ୍ରେ ବନି ରୁହନ୍ତୁ ଆଉ ଆପଣମାନେ ବି ଦେଖନ୍ତୁ କ'ଣ କ'ଣ ସବୁ ଆସିଛି। କାଇଁ ସାର୍, ହଙ୍କାଳିଆ?
ହଙ୍କାଳିଆ ପେଟ ଦେଲେ ମୁଁ ଯିବି କାମ କରି ନା ମୁଁ ସେପଟେ କାମ ଅଛି, କାମ କରିବି ବୋଲି।
ଏବେ କିଏ ଗୋଟେ କହୁଥିଲା ମୋତେ ନିଦ ଲାଗିଲାଣି।
ମୁଁ ଅଫିସ ଦିନ କୋଉ ଦିନ ହେଲେ ଖରାବେଳେ ଶୋଉଛି। ଆଜି ଇଏ ହେଇଥାନ୍ତା ବୋଲି କହିଲେ ଏବେ ଯାଇଥାନ୍ତି ଅଫିସ। କଣ ନିଦ ନା ଇଏ କାମ ଅଛି ମୋର ସକାଳେ।
ଡାଇରେକ୍ଟ କୁହ ହଙ୍କାଳିଆ ହେଇକି ଅଛ ବୋଲି। କାଇଁ?
ହଙ୍କାଳିଆ ମୁଁ?
କାଇଁ କାଇଁ କାଇଁ, ମୁହଁଟା ଦେଖେଇ ଦିଅ।
ହଙ୍କାଳିଆ ଏଥିରେ କାଇଁ ଅଛି?
ମୁହଁଟା ଦେଖଉନ ଟିକେ।
ଏସବୁ
ଏ ତମେ ଆକ୍ଟର ହବା କଥା, ଏ ତମ ସାନ ଭାଇ କେମିତି ଆକ୍ଟର ହେଇଗଲା?
ମୁଁ ଏଥିରେ ହଙ୍କାଳିଆ କଣ? ମତେ ଏ ଜିନିଷ କିଛି ଇଏ ନାହିଁ।
ଗାଇସ୍, ଆମ ନିପୁଠୁ ବି, ନିପୁକୁ ବି ଟପେଇ ଦେବେ ଆଙ୍କେ ଆକ୍ଟର ଲାଇଫରେ, ଯେଉଁ ପ୍ରକାର ଆକ୍ଟିଂ କରିଏ।
ନିପୁ ନା ଧରୁ ଧରୁ ତାର ଇୟରଫୋନ୍ ତାର ତ ନାହିଁ, ମତେ ତ ମିଳିଛି, ତାକୁ ଦେଇଦେ, ମୋର ଏଇଟା ହଉନି।
ଆପଲ୍ର ଇୟରଫୋନ୍ଟା ଏଇଟା ମୁଁ ୟୁଜ୍ କରି, ମୁଁ ଆଉ ଦେବିନି ତାଙ୍କୁ।
ତୋର ମୋବାଇଲ ହବନି, ଏଇଟା ଲାଇଟନିଂ ଇଏଟା।
ଏଇଟା ଓନ୍ଲି ଆପଲ୍ର ନାଇଁ? ଫିଟେଇଲ କମେ, ତାଙ୍କେ ସାଙ୍ଗେ ଫିଟେଇଥାନ୍ତେ।
ଆରେ ଜାଣିବାକୁ ତ ପଡ଼ିବ କ'ଣଟା ଆସିଛି। ଆପଲ୍ ଇୟରଫୋନ୍ଟା।
ୱାୟାର ବାଲାଟା।
ୱାୟାର ବାଲାଟା ଏଇଟା।
ନିପୁ, ଏଇଟା ତମ ପାଇଁ ଆପଲ୍ର ଇୟରଫୋନ୍।
ସେ ତ ଆପଲ୍ କହିଲେ ହଙ୍କାଳିଆ।
ଆପଲ୍ ହଙ୍କାଳିଆ ତାଙ୍କେ। ଏଇଟା କ'ଣ ଆସିଛି? କେତେ ଜାଗା କ'ଣ କ'ଣ ଆସିଛି?
ଏଇଟା ପଲ୍ଲୀରଟା।
ଓ ମାଇ ଗଡ୍, ଓ ହେଡ଼ଫୋନ୍। ଏ ଭାଇ, ଏଇଟା କ'ଣଟା? ଏମିତି କ'ଣ ଆସିଛି?
ହେଡ଼ଫୋନ୍ ଚାର୍ଜରଟା।
ଏ ଭାଇ, ଏମିତି ଚାର୍ଜର ମୁଁ କେବେ ଦେଖିନଥିଲି। ଓ wow, this is so nice. ଏଇଟା ବହୁତ ବଢ଼ିଆ ଆସିଛି।
ଏଇଟା ଚାର୍ଜରଟା ଇଏ।
ଆଉ ଏବେ ଗୋଟେ ତ ଏମିତି ରଖିଛ।
ସେଟା ୱାୟାରଟା, ଏଇଟା ୱାୟାରଲେସ୍ଟା।
ଓହୋ, ୱାୟରଲେସ୍ ବାଲା ହେଡ଼ଫୋନ୍। ଓ ମାଇ ଗଡ୍। କଭରଟା ଇଣ୍ଡିଆର ଏକ୍ଜାକ୍ଟ କଭରଟା ତମର ଅଛି ହେଲେ। ଏଇଟା ମୋରଟା ଯେ।
ଏଇଟା ତୋ ପାଇଁ ମଗେଇଥିଲି। ତୋ ପାଇଁ ବୋଲେ ଇଏ ତୋର କାମରେ ହେଲା ଭଳିଆ ଜିନିଷଟା।
ଏ ଯାକ କ'ଣ ପାଇଁ ଆସିଛି?
ବର୍ଷକୁ ସେ ଦଉଛି, କମ୍ପାନୀ ଦଉଛି ତ ଏ ବର୍ଷ ଏଇଟା ଦେଇଛି।
ହଁ, ଲାଷ୍ଟ ଇୟର୍ ବି ତମର ସବୁ ଆସିଥିଲା କିବୋର୍ଡ଼ ହେରିଆ ସବୁ। ସବୁ ବର୍ଷ ସେ କିବୋର୍ଡ଼ ଯାକ କ'ଣ କରିବ? ତ କହୁନ ଗୋଟେ ଆପଲ୍ର ଲ୍ୟାପଟପ୍ଟେ ଦେବ।
ଦେଇନି।
ପରମାନେଣ୍ଟ ଦେଇଦେବ।
କ'ଣ ଦରକାର? ଆମର ଯୋଉଟା ଅଛି ସେଇଟା କ'ଣ କରିବା ଆମେ?
Apple, Apple, what is this rubbish? କ'ଣଟା ଏଇଟା? କ୍ୟାମେରାଟା ଏଇଟା?
ହୁଁ।
ଏଇଟା କି କ୍ୟାମେରା ଏମିତି ଅଛି?
କ୍ୟାମେରାଟା ଲୋ।
ହଁ ଯେ, ଏଇଟା ଏମିତି କେମିତି, ଏଇଟା ଏମିତି କ'ଣ ଅଛି ହେଲେ? ଏଇଟା ସୁଟିଂ କେମିତି କରିବ?
ସେଟା ଏଇଟା ଲାଇଭ୍ ଏରିଆ ଆସେ, ଏଇଟା ଭିଡ଼ିଓ କଲ୍ ଏରିଆ କରିବ ନା ଇଏ ଅଫିସର।
ଓହୋ।
ସେ ଟାଇପ୍ର କ୍ୟାମେରାଟା ଏଇଟା। ଲାଇଭ୍ ଫାଇଭ୍ ଆସୁ ଇଏ କରିବୁ ବୋଲି କହିଲେ ମେ ବି ଏଥିରେ ହେଇପାରିବ, ଆଉ କିଛି ଇଏ ନାହିଁ। ତାର ଆଗରେ ମେମୋରି କାର୍ଡ଼ ପଡ଼ିବ ଅଛି, ଯଦି ମେମୋରି କାର୍ଡ଼ ପଡ଼ିଲା ବୋଲି କହିଲେ।
ଏଇଟା କିଛି ଦରକାର ନଥିଲା, ମଗେଇଛ ଏଇଟା।
ମଗେଇଥିବ ସେ, ମୁଁ କ'ଣ ମଗେଇଲି? ସେ ତ ଦେଇଛି, ଆର କଭରଟା ଦେଇଛି, ଷ୍ଟାଣ୍ଡଟା ଦେଇଛି।
ଯାହା ହେଲେ ସେ ଦେଲେ, ତମେ ସିଲେକ୍ଟ କରିଥିବାରୁ ତ ଦେଲା ନା, ନହେଲେ ଦେଇଦେଲା କି? ଏଇଟାର ୟୁଜ୍ ଜାଗା ଜାଣିନଛ, ଛଉ ଇଏ କରୁଛ। ଏଇଟା ଗୋଟେ କ'ଣ ତ ଜାଗା ଦେଇକିରି ଘର ଗହଳି। ଓ ଭାଇ ସାଫ, ସେଇଟା ପୁଣି ଆଉଥରେ କ'ଣ ହେ?
ଦେଖିବାକୁ ପଡ଼ିଲା ଏଇଟା କ'ଣ, ମୁଁ ତ ଜାଣିନି କ'ଣ ଦେଇଛି ଭଗବାନ।
ସେ ଲ୍ୟାପଟପ୍ର ଚାର୍ଜର ଭଳିଆ ଚାର୍ଜ ଇଏଟା ଅଛି।
ଆଡାପ୍ଟରଟା ଦେଇଛି।
ଓ।
ଏଇଟା ଏଇଠି ଲଗେଇକିରି ଏଇଠି ତ ସବୁ ଯାକ ଜିନିଷ ଚାର୍ଜ ବସେଇଦେଲ। ଏଇଟା ଏଇଠି ଲଗେଇଦେଲ।
ଆଡାପ୍ଟରଟା।
ସବୁ ଯାକ ଜିନିଷ ଚାର୍ଜ ବସେଇଦେଲ।
ଡେଲ୍ର।
ଏଇଟା ପାୱାର ଅନ୍, ପାୱାର ଅଫ୍। ଏଇଟା ଭଲ ଜିନିଷଟା ଦେଇଛି ନା?
ହୁଁ, ଖତମ।
ବାସ୍।
ନାଇସ୍। ଏତିକି ଦେଖିବେ ବୋଲି ସବୁଠୁ ମୋତେ ଭଲ ଲାଗିଲା ନିପୁର ଇୟରଫୋନ୍ଟା।
ମୋତେ ହେଡ଼ଫୋନ୍ଟା ଭଲ ଲାଗିଲା।
ହେଡ଼ଫୋନ୍ ମୋତେ ପସନ୍ଦ ନାହିଁ ତ ସେଥିପାଇଁ। This is for you, Nipu, this is for you. କେତେ?
1,10,000 ଟଙ୍କା।
ସେ 1,10,000 ମୋତେ ଖାଲିରେ ଦେଇ ଦେଇଥାନ୍ତା, ମୁଁ ରଖିଦେଇଥାନ୍ତି।
ଖାଲିରେ ଦେଇଥାନ୍ତା କେତେବେଳେ ହେଲେ?
ତା କହିଥାନ୍ତା, ଖାଲିରେ ଦେଇଦେ 1,10,000, ଜିନିଷ ଯାହା କ'ଣ ଖାଲି ଘର ଗାଜି ସିନା, ଆଉ କିଛି ନାହିଁ।
ଘର ଗାଜି ଅଛି, ସେ ଦବ ତାର ତ ନିୟମ ଯୋଉଟା, ସେ ସେଇଟା କରିବ ନା।
ହେଡ଼ଫୋନ୍ ନଥିଲା ଗୋଟେ ପ୍ରକାର ଜିନିଷ, ହେଡ଼ଫୋନ୍ ତ ଅଛି, କିବୋର୍ଡ଼ ତ ଅଛି, ସବୁ ତ ଅଛି।
ସେମିତି କହିପାରିବ।
ତା କହିଦେଇଥାନ୍ତା, ଆଉ 50,000 ମିଶେଇକିରି ମୋ ୱାଇଫ୍କୁ ଆଇଫୋନ୍ 17 ପ୍ରୋ ମ୍ୟାକ୍ସଟା ଦେଇଦେ।
ଏଇଟା ସରିଲା, କାମରେ ଅଛି ଆଇଫୋନ୍ 17।
ଆଇଫୋନ୍ 17 ପ୍ରୋ ମ୍ୟାକ୍ସଟା, ଯେଉଁ ଲାଟେଷ୍ଟଟା ଆଇଫୋନ୍ର।
ଏଇଟା ଭଲ ଲାଗିଲା। ଏଇଟା ବି ଠିକ୍ ଠାକ୍ ଅଛି। ଏଇଟା ବ୍ୟବହାର ହବ।
ସେଇଟା ତମେ ବ୍ୟବହାର କରିବ ହେଡ଼ଫୋନ୍ଟା।
ଏଇଟା ପ୍ରପର ବ୍ୟବହାର।
ଏଇଟା ଏତିକି ଯେତିକି ଜିନିଷ ଆସିଛି, ସେତିକିରୁ ସେଇଟା ବ୍ୟବହାର ହେବ ଆଉ ଏଇଟା ବ୍ୟବହାର ହେବ।
ଏଇଟା ଭଲ।
ବାକି ଆଉ କେଉଁଟା ବ୍ୟବହାର। ବହୁତ ଏକ୍ସାଇଟେଡ଼ ଥିଲେ ଖୋଲିବା ପାଇଁ, କାହିଁକିନା ତାଙ୍କେ ୱେଟ୍ କରିଥିଲେ ତାଙ୍କର ହେଡ଼ଫୋନ୍କୁ, ଆଉ ଆମର ନିପୁ ମହାଶୟ ଏକ୍ସାଇଟେଡ଼ ଥିଲେ ତାଙ୍କର ଇୟରଫୋନ୍ ପାଇଁ। କିନ୍ତୁ ଏଇଟା ୱାୟାର ବାଲାଟା ତାଙ୍କୁ ପସନ୍ଦ ଆସିବ ନା ନାହିଁ ଜଣା ନାହିଁ।
ୱାୟାର ବାଲାଟା ସେ ଜାଣିଛି, ଏଇଟା ୱାୟାର ବାଲାଟା ଆସିବ।
ଜାଣିଛନ୍ତି?
ସେ ୱାୟାର ବାଲାଟା ଏଇଟା ତ 2-3 ହଜାର ଟଙ୍କା ପଡ଼ୁଛି କେତେ ଆଉ।
ତ ବାସ୍, ଚାଲନ୍ତୁ, ଆପଣମାନଙ୍କୁ ବି କେମିତି କ'ଣ ଲାଗିଲା କମେଣ୍ଟରେ ଜଣେଇବେ। ଏଇଟା ପୁଣି ମୋ ପାଇଁ ତୁଚ୍ଛା ମୋ ନାଁରେ ଏଇଟା ଆଣିଛନ୍ତି।
ହେଲା, ଏଇଟା ତ
ଏଇଟା ଯେଉଁ ଇଣ୍ଟରଭ୍ୟୁ ହେରିଆ ଦେଲା ବେଳୁ ଯେଉଁ ଲ୍ୟାପଟପ୍ ଉପରେ ଯେଉଁ ଦେଉଛନ୍ତି, ଇଏ କ'ଣ ଯେ ସେଇଟା you cam ନା କ'ଣ ଯେଉଁ କହୁଛନ୍ତି ଯେଉଁ ତାକୁ, ସେ ଟାଇପ୍ର ଏଇଟା ୟୁଜ୍ ହେବ ଆର।
ସେଇଟା।
ମୋତେ କହିଲେ, ତୋ ପାଇଁ ଭିଡ଼ିଓ ବନଉ, ତୋ ପାଇଁ ଆଣି ଦେଇଛି, ମିଛ କଥା କହିଦେଇଛି।
ଆଉ ତମେ ଯୋଉ ଲାଇଭ୍ ଫାଇଭ୍ ଯିବ ନହେଲେ।
ହୁଁ, ମୁଁ ତ ଘାଇଁ ଘାଇଁ ଲାଇଭ୍ ଯିବି ଆଉ ଲୋକ ତ ମୋତେ ଝୁରୁଛନ୍ତି ଦେଖିବା ପାଇଁ ଆଉ।
ତ
ତ ଚାଲନ୍ତୁ ଗାଇସ୍।
ଭଲ ଅଛ କି?
ମିଶିବା ପରେ ଆପଣମାନଙ୍କୁ ଦେଖେଇଦେଲି କ'ଣ କ'ଣ ଆସିଛି। ସେ ଖୁସ୍, ଆପଣମାନେ ବି ଖୁସ୍, ସବୁ ଖୁସ୍। ମୋର ପାର୍ସଲଟା, ମୋର ପାର୍ସଲ ଦୁଇଟା କ'ଣ ଆସିଛି ମୁଁ ଦେଖିନି ଆହୁରି, ଦେଖିବା। ଏଠି ମୋର କେମିତି ଗୋଟେ ବାହାରିଛି, ଦେଖୁନାହାନ୍ତି।
ଦିଦି ଓ।
ନଜର, ଯେଉଁ ନଜର ଟୀକା ଲାଗେନା ତ, କାହାର ନଜର ନ ଲାଗୁ କହିକିରି ଏଇଠି ଲଗେଇଲା ଆଳିଆକା ଏଇଠି ହେଇଯାଇଛି ମୋର। ଦେଖ, ସମାନ ଏଇଠି କେମିତି ହେଇଛି। ଏଇଠି ଗୋଟେ ଘା ଟାଇପ୍ର, ଘାଟା କି ପିମ୍ପଲଟା କେଜାଣି କେମିତି ହେଇଯାଇଛି। ଏବେ ତ ଆହୁରି ଟିକେ କମିଛି କହିଲେ ଚଳେ ମୋ ମୁହଁର। ମୋ ମୁହଁର ଯେଉଁ ଅବସ୍ଥା ହେଇଥିଲା, ଭଗବାନ କହିବାକୁ ନାହିଁ। ତ ଚାଲନ୍ତୁ ଗାଇସ୍, ମୁଁ ଦେଖେଇବି ମୋର ପାର୍ସଲ କ'ଣ ଆସିଛି, ବଟ୍ ଏବେ ନାହିଁ, ମୁଁ ଅବିକା ଟିକେ ରେଷ୍ଟ କରୁଛି, ମାନେ ରେଷ୍ଟ ନେଉଛି। ତ ମୁଁ ପରେ ଆପଣମାନଙ୍କୁ ଦେଖାଉଛି। ତ ଷ୍ଟେ ଟ୍ୟୁନ୍ଡ। ଶୁଭ ସନ୍ଧ୍ୟା ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଏବେ ଟାଇମ୍ ବାଜିଛି କେତେଟା? 6ଟା 15। ଆମ ସାର୍ ଏବେ ଆଜି ଦିନ ଯାକ ଖାଲି ହଙ୍କାଳିଆମାନଙ୍କ ଭଳିଆ ହେଉଛନ୍ତି। ହେଲା, କ'ଣ ତାଙ୍କର ଚାଲିଛି ନା, ଏବେ ବାହାରିଛନ୍ତି। ଆକ୍ଚୁଆଲି ଗୋଟେ ସଫ୍ଟନର୍ ଆଣିଛନ୍ତି, କାଲିଠୁ ଆଣିଲେଣି, ଆଜି ଲଗେଇବେ କାଲି ଲଗେଇବେ କହିକିରି ଏବେ ମୋତେ କହିଲେ ମୁଁ ଲଗେଇବି। ତ ନିଅ, ଲଗାଅ। ଯେତିକି ହସ, ସବୁ କଥାରେ ଖାଲି ହସ। ଯେହେତୁ ଆମର ଏଠିକାର ପାଣି ବହୁତ ହାର୍ଡ଼, ତ ସେଥିପାଇଁ ସଫ୍ଟନର୍ ଆଣିଛନ୍ତି। ବହୁତ ଦିନ ହେଲାଣି ଆଣିବେ ଆଣିବେ ହେଉଥିଲେ, କିନ୍ତୁ ଆଣିନଥିଲେ। ତ ଏବେ ଆଣିଛନ୍ତି। ଆକ୍ଚୁଆଲି ତାଙ୍କେ ଦୁଇଟା ଆଣିବେ ବୋଲି ଭାବିଥିଲେ ଫାଷ୍ଟ, ତାପରେ କହିଲେ ଗୋଟେ ଆଣିବା, ସେଇଟା କେମିତି କ'ଣ କାମ ଦେଉଛି ଦେଖିବା, ତାପରେ ଆଉ ଗୋଟେ ଆର ବାଥରୁମ୍କୁ ଆଣିବା। ତ ସେଥିପାଇଁ ସେ ଆଣିଛନ୍ତି। ସାର୍ ଏବେ ଲାଗିଯାଇଛନ୍ତି ତାଙ୍କ କାମରେ। ସକାଳୁ ମୁଁ ଦେଖୁଛି ଆଜି ଖାଲି କାର୍ଯ୍ୟଗ୍ରାହୀ, ଏଇଟା କରିଦେବି, ସେଇଟା କରିଦେବି, ମନୁଆ ତ ଆଉ ମନୁଆ। ଆଉ ଏଇଟା ସୁନ୍ଦର ଇଏଟା ଦେଇଛି କିଏ ଗୋଟେ। ପାଣି ଟିକେ ସ୍ଲୋରେ ଆସିବ ବୋଧେ ସେଇଟା ଲଗେଇଦେଲେ।
ଆଉ ଆମ 15 କ'ଣ କି?
ଏଇଟା ଆକ୍ଚୁଆଲି ଆଣିଛନ୍ତି ରିଭର ସଫ୍ଟର ଇଏଟା। କେମିତି କିଛି ପାଣି ଆସିବ? କ'ଣ ହେଲା, ଲାଗୁନି?
ଲାଗିବ।
ମୋତେ ଲାଗୁଛି ୟାଙ୍କୁ ସଫ୍ଟୱେର୍ ଇଞ୍ଜିନିୟର କିଏ କଲା କେଜାଣି। My husband is not a software engineer, he is a technical architect.
ଏଗୁଡ଼ା ସବୁ କହୁନଥିଲୁ।
ଏଇଟା ତିନି ପ୍ରକାର ଦେଇଛି। ସେଇଟା ହଉନି ବୋଲେ ଏ ଦୁଇଟାରୁ କୋଉ ଏଇଟା ହେଇଥାଇପାରେ। ଏଇଟା ଟିକେ ବଡ଼ ଅଛି।
ଏଇଟା ବଡ଼ ଅଛି।
ନା ସାନ ମିଡ଼ିୟମଟା? ତମେ ସବୁଠୁ ବଡ଼ଟା ନେଇଥିଲ।
ମୁଁ ସବୁଠୁ ବଡ଼ଟା ନେଇଥିଲି। Let's give it a try.
Try କର, ନହେଲେ ଫେରେଇଦେବ ନେଇକି ଆଉ।
ଫେରେଇ ଦେବି ବୋଲି କହିଲେ ଏଇଟା କ'ଣ ହେଇଯିବ ତ? ଏଇଟା ଅପୂର୍ବ ଜିନିଷଟା ନା କ'ଣ? ଫେରେଇ ଦେବି ହବନି ଏଇଟା।
ହୁଁ।
ଫେରେଇ ଦେବୁ କ'ଣ ହବନି ନା କ'ଣ? ଏଇଟା ଅପୂର୍ବ ଜିନିଷଟା ନା କ'ଣ?
ଆଉ ଯଦି ତାର ଥ୍ରେଡ଼ଟା ଏକା ଯଦି ସାଇଜ୍ରେ ପଡ଼ୁନଥିବ ହେଲେ ହେବ କୁଆଡ଼େ? ତାର ଥ୍ରେଡ଼ ମେନ୍ ନା।
ପଡ଼ିବ। ବାବୁ, ପଡ଼ିବ।
ଚାଲନ୍ତୁ ଗାଇସ୍, ସେ ଲଗେଇଲା ପରେ ଆମେ ଆସିବା। ମୁଁ ଏଠି ବେଶୀ ମୋର ଏନର୍ଜି ୱେଷ୍ଟ କରିପାରିବିନି। ତାଙ୍କେ ତାଙ୍କର ଟ୍ରାଏ କରନ୍ତୁ, ଲଗେଇଲା ପରେ ମୋତେ ଡାକିଦେବ, ହେଲା?
ହଉ ବାବୁ।
ବାବୁ।
ହଉ ବାବୁ।
ତମେ ଲଗେଇଲା ପରେ ମୋତେ ଡାକ, ହେଲା? ହେଇଯିବ କି ଏବେ? କି ଅବସ୍ଥା, ମୁଁ ଯିବି ବୋଲି କହିଲେ ଲାଗିଯାଉଛି।
ତୁ ଠିକଟା କହିଲ।
ମୁଁ ଅଲୱେଜ୍ ରାଇଟ୍ ବ୍ରୋ। ଗାଇସ୍, ଲୋକମାନେ କୁହନ୍ତି କ'ଣ, ନାରୀମାନଙ୍କ କଥା ଶୁଣିଲେ ଘର ଭାଙ୍ଗେ, କିନ୍ତୁ କେତେବେଳେ ମାନେ ବେଳେବେଳେ ନାରୀମାନଙ୍କର କଥା ଶୁଣିବା ନିହାତି ଆବଶ୍ୟକ। ସତ ନା ମିଛ ବାବୁ?
ଠିକ କଥା ନାହିଁ, ମୁଁ ତ କଥା ଶୁଣେ ନାରୀ ମାନଙ୍କର।
अजीब टाइप हो गया। पानी थोड़ा निकालो तो। କଳା ପାଣି ଲଗାଇଲା, ସେ ପାଣିଟା ଫିଙ୍ଗିଦବ, ହେଲା? ଆମର ଲାଗିଗଲା ସଫ୍ଟନର। ତ ଦେଖନ୍ତୁ, ଦେଖାଯାଉ। ଆକ୍ଚୁଆଲି କେବେଠୁ ଆଣିବେ, ଯେବେଠୁ ମୋର ସ୍କ୍ରିନ୍ ମାନେ ସ୍କିନ୍ ପ୍ରୋବ୍ଲେମ୍ ବାହାରିଲା ନା, ସେବେଠୁ ହିଁ ସେ ଆଣିବେ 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 ହେଉଥିଲେ। ମୁଁ କହିଲି ହଁ ଆଣିବନି କି, ପରେ କେତେବେଳେ ଯାଇକି ଆଣିନେବ। ତ ଏମିତି ହେଇ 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 ଡିଲେ ହେଇଯାଇଥିଲା।
ଏଇଟା ଯଦି ଭଲ ପଡ଼ିଲା ବୋଲି କହିଲେ ଆଉ
ତ ସେଥିପାଇଁ ଏବେ କହିଲେ ନାଇଁ, ଆଉ ନିହାତି ଦରକାର ଏ ପାଣି, ଯେଉଁ ପ୍ରକାର ହାର୍ଡ଼ ୱାଟର, ନିହାତି ଗୋଟେ ଆଣିଦେବା।
ଏଇଟା ଭଲ ଅଛି।
ତ ଦେଖାଯାଉ କ'ଣ କରିପାରିବା। ତ ଚାଲନ୍ତୁ ଗାଇସ୍, ଯେ ଏତେ ପେଟ ଭରିକି ଖାଇ ଦେଇଛୁ ଯେ ଆଉ ଭୋକ ବି ନାହିଁ, ଖାଲି ଶୋଷ ହେଉଛି। ତ ସନ୍ଧ୍ୟାବେଳେ ଆଉ କିଛି ରୋଷେଇ କରିବାର ନାହିଁ, ଖାଲି ରୁଟି ଆଉ ତରକାରୀ ଅଛି, ଭଜା ବି ଅଛି, ଖାଲି ରୁଟି ଟିକେ କରିନେବା। ମୁଁ ଆକ୍ଚୁଆଲି କେବେଠୁ କେବେଠୁ ମେହେନ୍ଦୀଟେ ଆଣିକି ରଖିଛି ପକେଇବି ବୋଲି, କିନ୍ତୁ ପକେଇନି। କାଲି ବସିଲି ପକେଇବି, ତାପରେ ରହିଗଲି। ଆଜି ବି ପକେଇବି ବୋଲି ବସିଲି, ଥାଉ ପରେ ପକେଇବା କହିକି ରହିଗଲି। ଏବେ ଯେମିତି ହେଲେ ପକେଇବି ଟିକେ। ତା ପୂର୍ବରୁ ତ ମୋତେ ବେଡ଼ସିଟ୍ ପକେଇବାକୁ ପଡ଼ିବ, ନହେଲେ ରାତିରେ ଶୋଇ। ତ ଚାଲନ୍ତୁ, ସନ୍ଧ୍ୟା ଦେବା ଟାଇମ୍ ଆହୁରି ହେଇନି। ଏଠି ସମାନ 6:30, 6:35 ଏମିତି ବେଳୁ ପୁରା ଅନ୍ଧାର ହୁଏ। ଆହୁରି ଏବେ ଖରାଦିନ ଆସିଲେ ତ ଆହୁରି 7ଟା ପରେ ହିଁ ଯାହା ସନ୍ଧ୍ୟା ଦେବା ଟାଇମ୍ ଆସିବ, 7ଟା, 7:15 ପରେ। ତ ଦେଖାଯାଉ, ଆଉ ଟିକେ ପରେ ସନ୍ଧ୍ୟା ଦେବି। ତ ଚାଲନ୍ତୁ, ଆଜିର ତ ଡିନର୍ ପ୍ରିପାରେସନ୍ ନାହିଁ, ଖାଲି ରୁଟି ବନେଇଦେଲେ ହେଇଯିବ ଆମ ଦୁଇ ଜଣଙ୍କର। ତ ବାସ୍, ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଏମିତି ହିଁ ବ୍ଲଗ୍ ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ। କ'ଣଟା? ଓ, ମୋ ଗାଇସ୍ ଆସିକି କହିଦେଉଛନ୍ତି ମୋର ସେଟଅପ୍ଟା ଟିକେ ଦେଖେଇଦେ। ଦେଖନ୍ତୁ।
ଲୋକଙ୍କ କହୁଛି।
ହୁଁ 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 ଦେଖନ୍ତୁ, ତାଙ୍କର ଏମିତି ଅଫିସ୍ ସେଟଅପ୍ କରିଛନ୍ତି। ଆଜି ଯେଉଁ ଏଇଟା ଆସିଲା ହେଡ଼ଫୋନ୍ ତାଙ୍କର, ଲ୍ୟାପଟପ୍, ଏଠି ମୋବାଇଲ ଷ୍ଟାଣ୍ଡ ବା। ଆଉ ସେଇଠି ମୋ ପୁକି ବସିଛି। ପୁକି, ମୋ ପୁକିକୁ ଟିକେ ଟେଢ଼ା କରିଦେଇଛନ୍ତି। ବାସ୍, ସେଟଅପ୍। ମୋତେ କୁହାଯାଉଛି ଦେଖିଦେ, ଦେଖେଇଦେ ଟିକେ ମୁଁ କେମିତି ସଜେଇକି ରଖିଛି। ତ ବାସ୍, ଚାଲନ୍ତୁ ଗାଇସ୍, ଆଶା କରୁଛି ଆପଣମାନେ ବ୍ଲଗ୍ଟିକୁ ଏନ୍ଜୟ କରୁଥିବେ। ଯେଉଁମାନେ ବି ଟିକେ ବି, ଯେଉଁମାନଙ୍କୁ ଟିକେ ବି ଭଲ ଲାଗୁଥିବ ମୋ ବ୍ଲଗ୍, ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ ଆଉ ଯେତେ ପାରିବେ ସେତେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ରହୁଛି, ପୁଣି ମିଶିବା କାଲି ସକାଳେ। ଜୟ ଜଗନ୍ନାଥ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my channel Suchi Odia Vlogs guys. ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ତ ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି, ଦେଖାଯାଉ ଏଇଟା କେତେ ଦୂର ଯାଉଛି ବ୍ଲଗ୍ଟା। ତ ସକାଳୁ ମୋର ସବୁ କାମ, ନିତ୍ୟକର୍ମ ହରିଆ ସବୁ ସରିକି ପୂଜାପୂଜି ମୋର ସବୁ ସରିଲାଣି। ଏବେ ଆମର ଆଜି ଆକ୍ଚୁଆଲି ଆଣିଛନ୍ତି ତାଙ୍କେ ବାହାରୁ ବ୍ରେକଫାଷ୍ଟ। ଆଜି ଆମର ଏଠି ମାନେ ବ୍ରହ୍ମପୁର ଷ୍ଟାଇଲର ପୁରୀ ଉପମା ମିଳୁଛି ମାନେ ଘର ପାଖରେ। ତ ସେଇଟା ଶୁଣିଥିଲେ ତାଙ୍କେ ଯେ ବ୍ରହ୍ମପୁର ମାନେ ବ୍ରହ୍ମପୁର ଭଳିଆ ଟେଷ୍ଟ ବୋଲି, ତ ସେଥିପାଇଁ ସେ ଯାଇଥିଲେ ଆଜି ଆଣିବାକୁ। ତ ଆଣିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଯେମିତି ଆମର ବ୍ରହ୍ମପୁର ଷ୍ଟାଇଲରେ ପୁରୀ ଉପମା, ସେ ଟାଇପ୍ର ତ ଦେଖାଯାଉଛି, ଚଟଣି ବି ସେମିତି ଦେଖାଯାଉଛି। ତ ଖାଇଲେ ହିଁ ଜଣାପଡ଼ିବ ଯେ ଟେଷ୍ଟଟା ବ୍ରହ୍ମପୁରକୁ ମ୍ୟାଚ୍ କରିପାରୁଛି ନା ନାହିଁ। ଏଠି ମୁଁ ଆଳୁ ତରକାରୀ ଆଉ ଚଣା ତରକାରୀ ମିକ୍ସ କରିଦେଇଛି, ତ ସେଥିପାଇଁ ଏମିତି ଦେଖାଯାଉଛି। ଆଉ ସାମ୍ବାର ବି ଦେଇଥାଉଛନ୍ତି।
ତ କିନ୍ତୁ ତରକାରୀ ଦେଖିଲେ ଲାଗୁନି ଏଇଟା ପୁରା ବ୍ରହ୍ମପୁର ଷ୍ଟାଇଲ୍ ବୋଲି, କାହିଁକିନା ବ୍ରହ୍ମପୁର ଷ୍ଟାଇଲ୍ରେ ଆମର ଏମିତି ତରକାରୀ ନାହିଁ। ତ ଦେଖାଯାଉ, ଟେଷ୍ଟ କରିକି ମୁଁ ଆପଣମାନଙ୍କୁ ଜଣାଉଛି ଯେ କେମିତି ଲାଗୁଛି। ଆମର ବ୍ରହ୍ମପୁର ଷ୍ଟାଇଲ୍ର ପୁରୀ ଉପମା ତରକାରୀକୁ ତ କିଏ ମ୍ୟାଚ୍ କରିପାରିବନି। ତଥାପି ଲୋକ କହୁଛନ୍ତି ଇଏ କରୁଛି ବୋଲି, ଭଲ ଲାଗୁଛି ବୋଲି। ତ ଆଜି ଆମେ ଟେଷ୍ଟ କଲେ ହିଁ ଜାଣିବୁ ଯେ ଏଇଟା କେତେ ଦୂର ସତ, କାହିଁକିନା ମୁଁ ଯେଉଁଠି ବି ଜଳଖିଆ ଖାଇଛି, ଆମ ବ୍ରହ୍ମପୁର ଭଳିଆ ଜଳଖିଆ କେଉଁଠି ନାହିଁ। ମାନେ ଏତେ ଟେଷ୍ଟ ଲାଗେ ସେ ଯେଉଁ ପ୍ରକାର ଟମାଟୋ ଖଟା, ଆଳୁ, ମାନେ କ'ଣ ଯେ ପୁରୀ ଉପମା ତରକାରୀ, ଚଣା ତରକାରୀ, ଚଟଣି, ଟମାଟୋ ଖଟା ଯେଉଁ ପକେଇକି ଯେଉଁ ଦିଅନ୍ତି ସବୁ, ସେଇଟା ଆଉ କେଉଁଠି ମିଳିବନି। କିନ୍ତୁ ହେଉଛନ୍ତି ଦେଖୁନାହାନ୍ତି, ସାର୍ ବାହାରି ପଡ଼ିଲେଣି ଅଫିସ୍ ଯିବା ପାଇଁ। ତ ସେ ଖାଇକିରି ଯିବେ। ଚାଖିଲେ ଦେଖିବା, ତମେ ଚାଖିକି କୁହ ଫାଷ୍ଟ, ତାପରେ ମୁଁ ଚାଖି। ଭଲ ଅଛି?
ଭଲ ପୁରା ବ୍ରହ୍ମପୁର ଭଳିଆ ନାହିଁ, ମାତ୍ର ବେଙ୍ଗଲୋର ହିସାବରେ ବହୁତ ଭଲ।
ଟେଷ୍ଟ ଅଛି। ମୁଁ ଦେଖିବା ଖାଉଛି।
ପାଖକୁ ନେଇ ପକା, ପାଖକୁ ନେଇ ପକା।
ବ୍ରହ୍ମପୁର ଭଳିଆ ତ ଆମର ମିଳିବନି ଆଗା।
ମୋତେ ଭଲ ଲାଗୁଛି।
ଆମର ବ୍ରହ୍ମପୁର ଭଳିଆ ଯଦି ଜଳଖିଆ ଦୋକାନ ଯଦି ବେଙ୍ଗଲୋରରେ ଖୋଲିଗଲା, ଯଦି ବ୍ରହ୍ମପୁରର କାରିଗର ପଳା ଆସିଲେ, ଭାଇ ଲୋକ ବାଇଆ ପଡ଼ିଯିବେ। କିନ୍ତୁ ଦେଖାଯାଉଛି ବହୁତ ଭଲ।
ଭଲ ଲାଗୁଛି।
ହୁଁ, ଟେଷ୍ଟ ଅଛି, ଟେଷ୍ଟ ଅଛି। ବ୍ରହ୍ମପୁର ଭଳିଆ ଲାଗିଲାନି ମୋତେ, କାହିଁକିନା ସେଇଠି ପୁରା ସବୁ ପୁରା ତରକାରୀ ପୁରା ଭସେଇକି ମୁଁ ଖାଏ। କିନ୍ତୁ ବେଙ୍ଗଲୋରକୁ ଦେଖିଲେ ଆସି ଟେଷ୍ଟ ବହୁତ ଭଲ ଅଛି। ମାନେ ଯେତିକି ବି ଜାଗାରେ ମୁଁ ପୁରୀ ଉପମା ଖାଇଛି, ଏଇଟା ସବୁଠୁ ବେଷ୍ଟ ଲାଗିଲା। ଖାଇଲା ପରେ ଆଉ କ'ଣ କରିବା, ଚାଲନ୍ତୁ। ଗାଇସ୍, ଆଜି ଫାଇନାଲି ମୁଁ ମେହେନ୍ଦି ପକେଇଲି। ତ ଏମିତି ମୁଁ ମେହେନ୍ଦିରେ ପ୍ରୋ ନାହିଁ, ଠିକ୍ଠାକ୍ ଠିକ୍ଠାକ୍ ପକେଇ ଦିଏ। ମାନେ ଡିଜାଇନ୍ ଦେଖିକିରି କେତେଟା ଡିଜାଇନ୍ କରିପାରେ, କେତେଟା ଡିଜାଇନ୍ କରିପାରେନି। ଆଉ ଏଇଟା ତ ମୋର ନିଜର ଓନ୍ ଡିଜାଇନ୍। ମାନେ ମୁଁ ଯେବେ ବି ପକାଏ, ମୋତେ ଏ ଟାଇପ୍ର ପକାଇବାକୁ, ରାଉଣ୍ଡ ବାଲା ମୋତେ ଏମିତି ପକାଇବାକୁ ଭଲ ଲାଗେ, ତ ମୁଁ ଏମିତି ହିଁ ପକାଏ। ତ ଆଉ ବାସ୍ ଠିକ୍ଠାକ୍ ପକାଇ ଦିଏ, ମୋତେ ଲାଗେ ମୁଁ ଠିକ୍ଠାକ୍ ପକାଇ ଦିଏ। ତ ଆପଣମାନେ କହିବେ କମେଣ୍ଟରେ ଯେ ଆପଣମାନଙ୍କୁ ମୋର ମେହେନ୍ଦି କେମିତି ଲାଗିଲା। ଠିକ୍ ଅଛି, କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ମୋ ମେହେନ୍ଦି କେମିତି ଲାଗିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍ ରହୁଛି, ଜୟ ଜଗନ୍ନାଥ।